ଯନ୍ତର ମନ୍ତରରେ ହଙ୍ଗାମା, ସତରେ ହୋଇଥିଲା କି ଲାଠିଚାର୍ଜ? ଭିଡିଓରେ ଦେଖାଗଲା ଗୋଟିଏ ଚିତ୍ର, କିନ୍ତୁ ପୋଲିସ କହୁଛି ଆଉ ଗୋଟିଏ କଥା। ପଥର ବୋଝେଇ ଟ୍ରକ୍ ଆସିଲା କେଉଁଠୁ, ଏବେ ସବୁଠୁ ବଡ଼ ପ୍ରଶ୍ନ। ଦିଲ୍ଲୀର ଯନ୍ତର ମନ୍ତରରେ ହଠାତ୍ ସୃଷ୍ଟି ହେଲା ଉତ୍ତେଜନା। ସଂସଦ ଅଭିମୁଖେ ବାହାରିଥିବା କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର ପ୍ରଦର୍ଶନକାରୀଙ୍କୁ ଅଟକାଇଲା ପୋଲିସ। ଆଉ ତାପରେ ସାମ୍ନାକୁ ଆସିଲା ଏମିତି କିଛି ଦୃଶ୍ୟ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପ୍ରତ୍ୟକ୍ଷଦର୍ଶୀ ଓ କେତେକ ଗଣମାଧ୍ୟମର ଦାବି ଅନୁସାରେ ଭିଡ଼କୁ ଛିନ୍ନ ଭିନ୍ନ କରିବା ପାଇଁ ଲାଠିଚାର୍ଜ କରାଯାଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଏଭଳି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ରାପିଡ୍ ଆକ୍ସନ ଫୋର୍ସ ଓ ସୁରକ୍ଷାକର୍ମୀ ପ୍ରଦର୍ଶନକାରୀଙ୍କୁ ଘଉଡ଼ାଉଥିବା ଦେଖାଯାଉଛି। କିନ୍ତୁ ଏଠାରେ ଆସୁଛି ସବୁଠାରୁ ବଡ଼ ମୋଡ଼। ଦିଲ୍ଲୀ ପୋଲିସ ଏହି ସମସ୍ତ ଦାବିକୁ ସିଧାସଳଖ ଖଣ୍ଡନ କରିଛି। ପୋଲିସ କହିଛି, କୌଣସି ଲାଠିଚାର୍ଜ ହୋଇନାହିଁ, କେବଳ ବୃତ୍ତିଗତ ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରକୁ ଗୁଜବ ବୋଲି ଦର୍ଶାଇ ଲୋକଙ୍କୁ ଭ୍ରମିତ ନ ହେବାକୁ ଅନୁରୋଧ କରିଛି। ତେବେ ବିବାଦ ଏଠାରେ ଥମି ନାହିଁ। ଘଟଣାସ୍ଥଳରେ ପଥର ଫିଙ୍ଗା ଯାଇଥିବା ଦାବି ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଥର ବୋଝେଇ ଟ୍ରକ୍ ସେଠାକୁ ଆସିଲା କେମିତି? ଯଦି ସୂଚନା ପୂର୍ବରୁ ଥିଲା, ତେବେ ସମୟରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? ଏବେ ଗୋଟିଏ ପଟେ ଭାଇରାଲ ଭିଡିଓ, ଅନ୍ୟପଟେ ପୋଲିସର ସଫେଇ। ତେବେ ସତ କହୁଛି କିଏ? ଏହାର ସ୍ପଷ୍ଟ ଉତ୍ତର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ରାଜନୀତି ଓ ଚର୍ଚ୍ଚା ଜାରି ରହିବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।